ରାଜ୍ୟରେ ଏବେ ରୋଚକ ହେଉଛି ରାଜନୈତିକ ମାହୋଲ। ପରସ୍ପର ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି ସମ୍ପର୍କୀୟ। ଗତ ବିଧାନସଭା ନିର୍ବାଚନ 2019ରେ ମୁହାଁମୁହିଁ ହୋଇଥିଲେ ଦାଦା ପୁତୁରା। ଆଉ ଦାଦାଙ୍କୁ ଚକମା ଦେଇ ବାଜି ମାରି ନେଇଥିଲେ ପୁତୁରା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାଦା ସୁଗୁଦା ମୁର୍ମୁଙ୍କ ବିରୋଧରେ ବିଜେଡ଼ିର ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦାମ ମାରାଣ୍ଡି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି 6000ରୁ ଅଧିକ ଭୋଟରେ ବାଜି ମାରି ନେଇଥିଲେ ସୁଦାମ। ଆଉ ଚଳିତ ନିର୍ବାଚନରେ ପୁଣି ଥରେ ବଙ୍ଗାରିପୋଷି ଆସନରେ ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ଲଢ଼େଇ ହେବ। ଏଥର ସୁଗୁଦାଙ୍କ ଝିଅ ସଞ୍ଜଲି ମୁର୍ମୁ ଏବଂ ସୁଦାମଙ୍କ ପତ୍ନୀ ରଞ୍ଜିତାଙ୍କୁ ମଇଦାନରେ ଦେଖିବାକୁ ମିଳିବ। ସମ୍ପର୍କରେ ସଞ୍ଜଲିଙ୍କ ଭାଉଜ ହେବେ ରଞ୍ଜିତା ମାରାଣ୍ଡି। ନଣନ୍ଦ ଭାଉଜ ଉଭୟ ରାଜନୀତିରେ ନୂଆ। 24 ଲାଗି ଯୁବ ଆଦିବାସୀ ଚେହେରା ଭାବେ ସଞ୍ଜଲିଙ୍କୁ ବିଜେପି ଭରସା କରିଥିବା ବେଳେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ରଞ୍ଜିତା ସ୍ୱାମୀଙ୍କ ଲୋକପ୍ରିୟତାକୁ ଦେଖି ଭରସା କରିଛି ବିଜେଡ଼ି। ଏହି ନିର୍ବାଚନ ମଣ୍ଡଳୀରେ 2014 ଓ 2019ରେ ଦୁଇ ଦୁଇ ଥର ନିର୍ବାଚନ ଜିତି ସୁଦାମ ମାରାଣ୍ଡି ବିଧାୟକ ହୋଇଥିଲେ। ଏଥର ଦଳ ତାଙ୍କୁ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ଆଉ ତାଙ୍କ ସ୍ଥାନରେ ସ୍ତ୍ରୀ ରଞ୍ଜିତା ମାରାଣ୍ଡିଙ୍କୁ ବିଜୁ ଜନତା ଦଳ ଦେଇଛି ଟିକେଟ୍। ପାଖାପାଖି 4 ମାସ ହେବ ସେ ସ୍ୱେଚ୍ଛାକୃତ ଭାବେ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିଥିଲେ। ପରେ ସେ ରାଜନୀତିକୁ ଆସିଥିଲେ। ଆଉ ସେ ଚଳିତ ନିର୍ବାଚନରେ ପ୍ରଥମ ଥର ରାଜନୀତିରେ ପାଦ ଥାପିଛନ୍ତି। ଆଉ ରଞ୍ଜିତାଙ୍କ ଉପରେ ଭରସା କରିବା ସହ ମହିଳା କାର୍ଡ ଖେଳିଛି ବିଜେଡ଼ି। ଏହି ଆସନରେ ଦଳ ମହିଳା ଭୋଟ ହାତେଇବାରେ ବେଶ୍ ସଫଳ ହୋଇପାରେ ବୋଲି ଏବେ ସାଧାରଣରେ ବେଶ୍ ଶୁଣାଯାଉଛି। ତେବେ ବିଜେଡ଼ିର ଏହି ଗଡ଼କୁ ବିଜେପି କିଭଳି ଆଣିବ, ସେ ନେଇ ଦଳ ଚେଷ୍ଟା ଚଳାଇଛି। ଅନ୍ୟପଟେ ଉଭୟ ବିଜେଡ଼ି ଓ ବିଜେପି ପରିବାରବାଦ ରାଜନୀତି କରୁଥିବାରୁ ଏହାକୁ ନିର୍ବାଚନୀ ମୁଦ୍ଦା କରାଯିବା ନେଇ ତୟାର ହେଉଛି ଜେଏମ୍ଏମ୍ ଓ କଂଗ୍ରେସ। ତେବେ ନିର୍ବାଚନ ଫଳାଫଳ ଆସିଲେ ସ୍ପଷ୍ଟ ହୋଇଯିବ ଏହି ଆସନକୁ ଭାଉଜ ନା ନଣନ୍ଦ କିଏ ହାତେଇବାରେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।